ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଭେଲଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ। ଫୁସଫୁସ ଓ ଯକୃତରେ କ୍ଷତ ଯୋଗୁଁ ଯାଇଛି ଜୀବନ। ହାର୍ଟ ଆଟାକ୍ କାରଣରୁ ଭ୍ଲାଦିମିରଙ୍କ ମୃତ୍ୟୁ। ସେପଟେ ଶ୍ମଶାନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ପାଉଁଶରୁ ହାଡ଼ ଓ ଶରୀରର ଅନ୍ୟ ଅଂଶ ସଂଗ୍ରହ। ହୋଟେଲର 203 ଓ 309 ନମ୍ବର ରୁମ୍ ଯାଞ୍ଚ। ପଞ୍ଚମ ଦିନରେ ରୁଷୀୟ ଦମ୍ପତି ଓ ଗାଇଡ୍କୁ ଜେରା। ୟୁକ୍ରେନ୍ ପ୍ରସଙ୍ଗରେ ଶାନ୍ତି କଥାବାର୍ତ୍ତାର ମାର୍ଗ ସହଜ ନୁହେଁ। ଯୁଦ୍ଧ ପ୍ରସଙ୍ଗରେ ଚୀନ ବଜାୟ ରଖିଛି ନିଜର ଆଭିମୁଖ୍ୟ ଓ ଦୃଷ୍ଟିଭଙ୍ଗୀ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ କହିଲେ ଚୀନ ପ୍ରତିପକ୍ଷ ଜିନପିଙ୍ଗ। ମସ୍କୋ ଗସ୍ତରେ ଆସିବାକୁ ଜିନପିଙ୍ଗଙ୍କୁ ନିମନ୍ତ୍ରଣ। ସାମରିକ ଓ କୌଶଳଗତ ସମ୍ପର୍କ ଉପରେ ଫୋକସ୍। ବର୍ଷ ଶେଷରେ ଉତ୍ତର କୋରିଆର ଧମାକା। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ କ୍ଷେପଣାସ୍ତ୍ର ପରୀକ୍ଷା। କିଛି ଦିନ ତଳେ ପରୀକ୍ଷା କରିଥିଲା ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ ଚିଫ୍ ଅଫ୍ ଷ୍ଟାଫ୍ ଉପମୁଖ୍ୟଙ୍କ ବିରୋଧ। ଜାପାନ ସାଗରରେ ପଡ଼ିଥିବା ସୂଚନା। ଚୀନରେ ବଢୁଛି ସଂକ୍ରମଣ। ସବିଶେଷ ତଥ୍ୟ ପ୍ରକାଶ ଲାଗି ଚୀନକୁ ନିର୍ଦ୍ଦେଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜିନ୍ ସିକ୍ୱେନ୍ସିଂ, ଆଇସିୟୁ, ଟିକାକରଣ, କ୍ଲିନିକାଲ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ସେପଟେ ଚୀନରୁ ଆସୁଥିବା ଯାତ୍ରୀଙ୍କ ଲାଗି କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କଲେ ବ୍ରିଟେନ ଓ ଫ୍ରାନ୍ସ। ପୁଣି ଖରାପ ହେଲା ଦିଲ୍ଲୀ ବାୟୁ ମାନ। ୱାର୍କ ଫ୍ରମ୍ ହୋମ୍ ନୀତି ଓ କାର ପୁଲକୁ ଗୁରୁତ୍ୱ। ଜରୁରୀ ନଥିବା ନିର୍ମାଣ କାମ ବାତିଲ। ପ୍ଲମ୍ବିଂ, କାର୍ପେଟିଂ, ଇଣ୍ଟେରିୟର ଡେକୋରେସନ ଓ ଇଲେକ୍ଟ୍ରିକାଲ କାର୍ଯ୍ୟକୁ ଅନୁମତି। ଆସନ୍ତାକାଲିଠାରୁ ବନ୍ଦ ହେବ କୋଇଲା ଓ ଅଣସ୍ୱୀକୃତିପ୍ରାପ୍ତ ଜାଳେଣୀ ବ୍ୟବହାର ହେଉଥିବା ଶିଳ୍ପ। ସମଗ୍ର ଉତ୍ତର ଭାରତରେ ଶୀତ ଲହରୀ। ସୀମା ପ୍ରସଙ୍ଗରେ ପୁଣି କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ଚାଲିଛି ଦୁର୍ବଳ ତଥା ବିଭ୍ରାନ୍ତିମୂଳକ ବୈଦେଶିକ ନୀତି। ବାରମ୍ବାର ସୀମାରେ ଘଟୁଛି ଉତ୍ତେଜନା। ଦେଶରେ ବଢୁଛି ବିଦ୍ୱେଷ ନୀତି, ବଢ଼ିଛି ବେରୋଜଗାରୀ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। କ୍ରିକେଟର ଋଷଭ ପନ୍ତଙ୍କୁ କରାଯାଇପାରେ ଏୟାରଲିଫ୍ଟ। ଡେରାଡୁନରେ ଚାଲିଛି କାର ଦୁର୍ଘଟଣାରେ ଆହତ ପନ୍ତଙ୍କ ଚିକିତ୍ସା। ଦିଲ୍ଲୀରେ ହୋଇପାରେ ପ୍ଲାଷ୍ଟିକ ସର୍ଜରୀ। ହସ୍ପିଟାଲରେ ସାକ୍ଷାତ କଲେ ଅନୁପମ ଖେର ଓ ଅନିଲ କପୁର। ଗତକାଲି ଦିଲ୍ଲୀରୁ ରୁର୍କି ଆସିବା ବେଳେ ହାମଦପୁର ନିକଟରେ ପିଟି ହୋଇଯାଇଥିଲା ମର୍ସିଡିସ୍। ଏବଂ ଆସିଲା 2022ର ଭିଜିଲାନ୍ସ ରିପୋର୍ଟ। ଗୋଟିଏ ବର୍ଷରେ 285ଟି ଅପରାଧିକ ମାମଲା ରୁଜୁ। 84ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। 7 କୋଟିରୁ ଅଧିକ ଟଙ୍କା ଜବତ। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି 126 ଜଣ ସରକାରୀ ଅଧିକାରୀ। ବନ୍ଧା ହୋଇଛନ୍ତି 200 ଜଣ ବଡ଼ବାବୁ। 60 କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା।